24ରେ ବାବୁଙ୍କ କ୍ରେଜ୍। ବିଜେଡ଼ିରୁ ଲଢ଼ିବେ 24 ପ୍ରଶାସନିକ ଅଧିକାରୀ। ଦୁର୍ବଳ ଓ ବିବାଦୀୟଙ୍କ ସ୍ଥାନ ନେବେ ଅଫିସର। 24 ଅଧିକାରୀଙ୍କୁ ଗ୍ରୀନ୍ ସିଗ୍ନାଲ। ନେତାଙ୍କୁ ନେଇ ଆଉ ରିସ୍କ ନେବାକୁ ଚାହୁଁନାହିଁ ଦଳ। ଦୁର୍ବଳ ଓ ବିବାଦୀୟ ନେତାଙ୍କ ବଦଳରେ ରିପ୍ଲେସମେଣ୍ଟ ହେବେ ଅଫିସର। ଆଗାମୀ ସାଧାରଣ ନିର୍ବାଚନରେ ପାଖାପାଖି 24 ପ୍ରଶାସନିକ ଅଧିକାରୀ ବିଜେଡି ଟିକେଟରୁ ନିର୍ବାଚନ ଲଢ଼ିବେ ବୋଲି ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। ଜଣେ ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ଆସନ୍ତା ନିର୍ବାଚନରେ ଗୋଟିଏ ସଂସଦୀୟ କ୍ଷେତ୍ରରୁ ବିଜେଡି ଟିକେଟରେ ଲଢ଼ିବେ। ତିନି ଜଣ ବରିଷ୍ଠ ଓଡ଼ିଆ ଆଇଏଏସ୍ ଅଧିକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ବିଧାନସଭା ନିର୍ବାଚନ ଲଢ଼ିବେ। କିଛି ରାଜ୍ୟ ପ୍ରଶାସନିକ ଅଧିକାରୀ ଓ କିଛି ପଦୋନ୍ନତି ପାଇ ଆଇଏଏସ୍ ହୋଇଥିବା ଅଧିକାରୀଙ୍କୁ ବିଜେଡି ସବୁଜ ସଂକେତ ଦେଇସାରିଛି ନିର୍ବାଚନ ଲଢ଼ିବା ପାଇଁ ବୋଲି ଖବର ହସ୍ତଗତ ହୋଇଛି। ଏହି ପ୍ରଶାସନିକ ଅଧିକାରୀମାନଙ୍କର ନିର୍ବାଚନ ମଣ୍ଡଳୀରେ ଗୁପ୍ତ ଭାବରେ ସର୍ଭେ ଚାଲିଛି। ଜୁଲାଇ ମାସ ଶେଷ ସପ୍ତାହରେ ଏମାନଙ୍କ ପୂର୍ଣ୍ଣାଙ୍ଗ ରିପୋର୍ଟ ତୃତୀୟ ମହଲରେ ପହଞ୍ଚିଯିବ। ତାପରେ ଏହି ପ୍ରଶାସନିକ ଅଧିକାରୀମାନେ ସ୍ୱେଚ୍ଛାକୃତ ଅବସର ନେଇ ନିର୍ବାଚନ ମଣ୍ଡଳୀରେ କାମ ଆରମ୍ଭ କରିବେ। ଏହି ପ୍ରଶାସନିକ ଅଧିକାରୀମାନେ ଦୁର୍ବଳ ତଥା ଅନେକ ବିବାଦରେ ଛନ୍ଦି ହୋଇଥିବା ନେତାଙ୍କ ସ୍ଥାନ ନେବେ। ଭୋଗରାଇ ନିର୍ବାଚନ ମଣ୍ଡଳୀରୁ ଅନନ୍ତ ଦାସଙ୍କ ସ୍ଥାନରେ ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ ଚାକିରି ଛାଡ଼ି ନିର୍ବାଚନ ଲଢ଼ିବେ। ବଲାଙ୍ଗୀରରୁ ଜଣେ ଅବସରପ୍ରାପ୍ତ ଆଇଏଏସ୍ ଲୋକସଭା ନିର୍ବାଚନ ଲଢ଼ିବେ ବିଜେଡି ଟିକେଟରୁ। ଯେଉଁ ବିଜେଡି ସାଂସଦ ଓ ବିଧାୟକ ନିଜ ନିର୍ବାଚନ ମଣ୍ଡଳୀରେ ଲୋକପ୍ରିୟତା ହରାଇ ସାରିଛନ୍ତି ଓ ବିଭିନ୍ନ କେସ୍ରେ ଛନ୍ଦି ହୋଇ ରହିଛନ୍ତି କିମ୍ବା ସେହି ନିର୍ବାଚନ ମଣ୍ଡଳୀରେ ଏକାଧିକ ଆଶାୟୀ ଅଛନ୍ତି, ସେହି ସବୁ ସ୍ଥାନରେ ଏହି ପ୍ରଶାସନିକ ଅଧିକାରୀଙ୍କୁ ବିଜେଡି ଟିକେଟ୍ ଦେବ ବୋଲି ଏକ ପ୍ରକାର ମାନସ ମନ୍ଥନ ଚାଲିଛି। କଟକ ଲୋକସଭା ଆସନରୁ ଭର୍ତ୍ତୃହରି ମହତାବଙ୍କୁ ଟିକେଟ୍ ମିଳିବନି। ସେଠାରୁ ଜଣେ ଅବସରପ୍ରାପ୍ତ ଓଏଏସ୍ ଅଧିକାରୀ ନିର୍ବାଚନ ଲଢ଼ିବେ ବୋଲି ରଣନୀତି ପ୍ରସ୍ତୁତ ହେଉଛି। ଜଗତସିଂହପୁର ଜିଲ୍ଲାର ଜଣେ ପୂର୍ବତନ ଜିଲ୍ଲାପାଳ ପାରାଦୀପ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବେ ବୋଲି ସୂତ୍ର କହୁଛି। ମିଳିଥିବା ସୂଚନା ଅନୁସାରେ ମାହାଙ୍ଗା, ଭୁବନେଶ୍ୱର ମଧ୍ୟ ବ୍ରହ୍ମଗିରି, ରେଢ଼ାଖୋଲ, ପଦ୍ମପୁର, ନିମାପଡ଼ା, ନର୍ଲା, ଯାଜପୁର, ଖଣ୍ଡପଡ଼ା, ଭବାନୀପାଟଣା, ବିଷମ କଟକ ସହିତ ଅନେକ ନିର୍ବାଚନ ମଣ୍ଡଳୀରେ ପ୍ରଶାସନିକ ଅଧିକାରୀମାନେ ବିଜେଡି ଟିକେଟରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଓଡ଼ିଶାରେ ଗଣତନ୍ତ୍ରର ବିଲୋପ ଓ ପ୍ରଶାସନିକ ଗୁରୁତ୍ୱକୁ ପ୍ରାଧାନ୍ୟ ଦେବାକୁ ଏହା ଏକ ଗୁରୁତର ଷଡ଼ଯନ୍ତ୍ର ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ପୋଷଣ କରିଛନ୍ତି।